ନିଜର ମନର ଭାବନାକୁ ସେହି ଜାଗାରେ ପ୍ରକାଶ କରନ୍ତୁ ଯେଉଁଠି ତାହାର ସମ୍ମାନ ରହିଥାଏ। କାରଣ ନହେଲେ ତ ସମସ୍ତେ ତ ଆଖିର ଲୁହକୁ ବି ପାଣି ବୋଲି ଭାବି ନିଅନ୍ତି ନା। କଥାରେ ଅଛି ପରା, ପ୍ରକୃତ ମିତ୍ର ତ ଆମେ ସେମାନଙ୍କୁ କହିବା ଯେଉଁମାନଙ୍କୁ ଆମର ବିପଦ ସମୟରେ ଖୋଜିବାକୁ ପଡ଼ିନଥାଏ। ଯିଏ ଖରାପ ସମୟରେ ସାହାଯ୍ୟ କରିବାର ଅଭିନୟ କରୁଥାଏ, ସେହି ଲୋକ ପ୍ରକୃତରେ ଆପଣଙ୍କୁ ବର୍ବାଦ ହେବାର ଦେଖି ବହୁତ ଖୁସି ମଧ୍ୟ ହୋଇଥାଏ। ଯେଉଁ ସମ୍ପର୍କରେ ସମୟ ଏବଂ ସମ୍ମାନ ମାଗିବା ଦ୍ୱାରା ମିଳିଥାଏ, ସେ ସମ୍ପର୍କକୁ ଜାବୁଡ଼ି ଧରିବା ଅପେକ୍ଷା ଏକୁଟିଆ ରହିଯିବା ଅତ୍ୟନ୍ତ ଭଲ ଅଟେ। ଏ ଦୁନିଆରେ ମିଛକୁ ଯେତେ ଧୀରେ କହିଲେ ବି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋର ମାତ୍ରାରେ କହିଲେ ବି କେହି ବି ଶୁଣିପାରିବେ ନାହିଁ। ଭଲ ଗୁଣକୁ ଦେଖି ଅନେକ ଲୋକ ଆପଣଙ୍କୁ ନିଜର କରିବାକୁ ଆସିବେ, ହେଲେ ନିଜ ଜୀବନରେ ସେମାନଙ୍କୁ ସ୍ଥାନ ଦିଅନ୍ତୁ ଯେଉଁମାନେ ଆପଣଙ୍କ ଖରାପ ସମୟରେ କି ହାତ ନ ଛାଡ଼ିବେ। ଏ ଜୀବନ ତ ସମୟ ସ୍ରୋତରେ ଆଗକୁ ଆଗକୁ ହୋଇ ବଢ଼ୁଥାଏ। ଡଙ୍ଗା ବୁଡ଼ିଯିବାର ଦୋଷ ସମସ୍ତେ ପାଣିକୁ ମଧ୍ୟ ଦେଇଥାନ୍ତି, କିନ୍ତୁ ଡଙ୍ଗାରେ ହୋଇଥିବା କଣାକୁ କେହି ବି ଦେଖିପାରନ୍ତି ନାହିଁ। ଘଣ୍ଟାରେ କଣ୍ଟା ନିଜ ନିୟମ ଅନୁସାରେ ଚାଲିଥାଏ, ସେଥିପାଇଁ ପରା ଲୋକେ ତାକୁ ବିଶ୍ୱାସ କରିଥାନ୍ତି। ଆପଣ ବି ନିଜ ଜୀବନରେ ଏକ ନିୟମ ରଖନ୍ତୁ ଆଉ ସେହି ନିୟମକୁ ପାଳନ ମଧ୍ୟ କରନ୍ତୁ। ଲୋକମାନେ ଆପଣଙ୍କୁ ବି ମଧ୍ୟ ବିଶ୍ୱାସ କରିବାକୁ ଲାଗିବେ। ମଣିଷ ଯେତେ ବି ଧନୀ ହେଇଯାଉନା କାହିଁକି, ନିଜର ଦୁଃଖକୁ କେବେ ବି ବିକ୍ରି କରିପାରିବ ନାହିଁ କି ସୁଖକୁ ମଧ୍ୟ କିଣିପାରିବ ନାହିଁ। ଜୀବନରେ ଆପଣଙ୍କ ସହିତ କିଏ ଦେଖାହେବ ଏହା ସମୟ ସ୍ଥିର କରିଥାଏ, କିନ୍ତୁ ଜୀବନରେ ଆପଣ କାହାକୁ ଦେଖା କରିବେ ଏହା ଆପଣଙ୍କ ହୃଦୟ ସ୍ଥିର କରିଥାଏ। କିନ୍ତୁ ଜୀବନରେ ଆପଣ କାହା ହୃଦୟରେ ରହିବେ ନା ଏହା ଆପଣଙ୍କ ବ୍ୟବହାର ସ୍ଥିର କରିଥାଏ। ଜୀବନ ଏମିତି ହେଉ ଯେଉଁଠି ସମ୍ପର୍କକୁ ସମ୍ମାନ ମିଳୁ, ଆଉ ସମ୍ପର୍କ ଏମିତି ହେଉ ଯେଉଁଠି ମନେ ରଖିବାକୁ ବାଧ୍ୟ ମଧ୍ୟ କରିବ। ଏ ଜୀବନର ଭିଡ଼ ଭିତରେ ଆଉ କେତେ ଦିନ ରହିବା ଏହା କାହାରିକୁ ବି ଜଣା ନଥାଏ। ହେଲେ ଯେତେ ଦିନ ବି ରହିବା, ଚେଷ୍ଟା କରିବା ସମସ୍ତଙ୍କ ହୃଦୟକୁ ଜିତିବା ପାଇଁ। ଜୀବନରେ ନିଜକୁ ଏପରି ଭାବେ ତିଆରି କରନା ଯେପରି କେହି ଆସିବା ବା କେହି ଯିବା ବା ବଦଳିଯିବା ଦ୍ୱାରା ଆପଣଙ୍କୁ ଯେମିତି କିଛି ବି ଫରକ ନ ପଡ଼େ। ଯଦି ଲୋକ ତୁମକୁ ଗ୍ରହଣ କରୁନାହାନ୍ତି, ତେବେ ମନ ଦୁଃଖ ମଧ୍ୟ କର ନାହିଁ। ଲୋକ ସବୁବେଳେ ସେହି ଜିନିଷକୁ ଛାଡ଼ି ଦିଅନ୍ତି ଯାହାର ମୂଲ୍ୟକୁ ସେମାନେ ବୁଝିପାରନ୍ତି ନାହିଁ। ମୁହଁରେ ଜବାବ ଦେଉଥିବା ଲୋକ କେବେ ବି ଧୋକା ଦେଇନଥାନ୍ତି। ଡର ତ ସେମାନଙ୍କୁ ଲାଗିଥାଏ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରିଥାନ୍ତି। ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅନ୍ତୁ, କାରଣ ଯିଏ ଭଲ ସିଏ ତୁମର ସାଥ ଦେବ, ଯିଏ ଖରାପ ସିଏ ମଧ୍ୟ କିଛି ଶିକ୍ଷା ଦେବ। ଯେମିତି ଶୋଷ ଲାଗୁଥିବା ଲୋକକୁ ପାଣିର ମୂଲ୍ୟ, ଭୋକ ଲାଗୁଥିବା ଲୋକଙ୍କୁ ଅନ୍ନର ମୂଲ୍ୟ ଜଣା ନଥାଏ। ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସେ ହିଁ ଜାଣିଥାଏ ଦୁଃଖର ବର୍ଣ୍ଣନା କରିବା। କାହାକୁ କେତେ ବି ନିଜର କରିନିଅ ବନ୍ଧୁ, ଦିନେ ନା ଦିନେ ସେ ଏହା ପ୍ରମାଣ କରିଦେବ ଆପଣ ନିଜର ନୁହେଁ ବୋଲି। ଭାଗ୍ୟ ଆଉ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାରଣ ଯାହା ହୃଦୟରେ ଥାଏ ତାହା କେବେ ଭାଗ୍ୟରେ ମଧ୍ୟ ନଥାଏ। କେଉଁ ଶବ୍ଦରେ ବର୍ଣ୍ଣନା କରିବି ମୋର ଏହି ଦୁଃଖକୁ? ଏଠି ଶୁଣିବା ଲୋକ ତ ଅନେକ ଅଛନ୍ତି, କିନ୍ତୁ ବୁଝିବା ପାଇଁ ମଧ୍ୟ କେହି ବି ନାହାନ୍ତି। କେହି ଜଣେ କହିଥିଲେ, ବନ୍ଧୁ ପ୍ରେମ ଫୁଲ ଭଳି ହୋଇଥାଏ। ଆଜି ପାଦ ଅଟକିଗଲା ଯେବେ ଫୁଲକୁ ବଜାରରେ ବିକ୍ରି ହେଉଥିବାର ଦେଖିଲି। ଏ ଦୁନିଆ ଭାରି ଅଜବ ଅଟେ। ଯେତେବେଳେ ଚାଲିବା ଶିଖିନଥିଲି, କେହି ତଳେ ପକାଇବାକୁ ଦେଉନଥିଲେ। ଯେବେଠୁ ଚାଲିବା ଶିଖିଲି, ସେବେଠୁ ଲୋକେ ତଳେ ପକାଇବାକୁ ଚାହୁଁଛନ୍ତି। ତଳେ ପଡ଼ିବା ସହଜ ହୋଇଥାଏ, ତଳେ ପକାଇବା ବି ଆହୁରି ସହଜ ହୋଇଥାଏ, କିନ୍ତୁ କାହା ହାତ ଧରି ଆଗକୁ ବଢ଼ିବା ବହୁତ କଷ୍ଟକର ହୋଇଥାଏ। ବେଳେବେଳେ ପ୍ରକୃତି ଜାଣିଶୁଣି ଆମକୁ ଖରାପ ସମୟ ଭିତରକୁ ଠେଲି ଦେଇଥାଏ, ଯେମିତି ସେ ଲୋକମାନଙ୍କ ଅସଲ ରୂପ ଆମେ ଚିହ୍ନି ପାରିବା, ଯାହାକୁ ନା ଆମେ ଆଖି ବନ୍ଦ କରି ଭରସା କରିଥାନ୍ତି। ସ୍ୱପ୍ନ ତ ପକ୍ଷୀମାନଙ୍କର ବି ଥାଏ ଆକାଶକୁ ଛୁଇଁବାକୁ, କିନ୍ତୁ ମଣିଷ ତ ଖାଲି ତଳେ ପଡ଼ିବା ଆଉ ତଳେ ପକାଇବା କଥାକୁ ମଧ୍ୟ ଜାଣିଥାଏ। ଯଦି କେହି ଆପଣଙ୍କୁ ବୁଝିପାରୁନାହାନ୍ତି ନା, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଭଲ କହି ଭଲ ମଣିଷକୁ ସମସ୍ତେ ବୁଝିପାରନ୍ତି ନାହିଁ। ଜୀବନରେ ଯାହା ଚାହିଁବେ ଆପଣ କରିପାରିବେ, କିନ୍ତୁ ଜୀବନରେ କେବେ ଜଣଙ୍କୁ ଖାସ୍ ମାନନ୍ତୁ ନାହିଁ, କାହିଁକି ନା ସେ ଚାଲିଯିବା ପରେ ଆପଣଙ୍କୁ ଖାସ୍ ଲାଗିବାଟା ବନ୍ଦ ମଧ୍ୟ ହୋଇଯିବ। ଯନ୍ତ୍ରଣା ତ ପ୍ରତ୍ୟେକ ମଣିଷ ଜୀବନରେ ଥାଏ, କିନ୍ତୁ ସବୁଠୁ ସୁନ୍ଦର ସେହିମାନେ ଥାଆନ୍ତି ଯେଉଁମାନେ ଅନ୍ୟର ଯନ୍ତ୍ରଣାକୁ ବୁଝିପାରିଥାନ୍ତି, ସେ ପୁରୁଷ ହେଉ ଅବା ନାରୀ। ଭରସା ଯଦି କରୁଛ, ନିଜ ଉପରେ କର, ଅନ୍ୟ ଉପରେ ନୁହେଁ। ଯଦି କିଛି ସୁଧାରିବାକୁ ମଧ୍ୟ ଚାହୁଁଛ, ତେବେ ନିଜ ଭୁଲକୁ ସୁଧାର, ଅନ୍ୟ କାହାକୁ ନୁହେଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରି ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।